ଓମ୍ ଶାନ୍ତି। ଆଜିର ମୁରଲୀ ଆଧାରିତ ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମରେ ଆମ ଚ୍ୟାନେଲ ସହିତ ଯୋଡ଼ି ହୋଇଥିବା ସମସ୍ତ ଭାଇ ଓ ଭଉଣୀମାନଙ୍କୁ ଅଭିନନ୍ଦନ। ଆଜି ମଧ୍ୟ ପ୍ରଶ୍ନ ଉତ୍ତର ମାଧ୍ୟମରେ ମୁରଲୀର ସମସ୍ତ ଗୁହ୍ୟ ରହସ୍ୟକୁ ସ୍ପଷ୍ଟ କରିବା ନିମନ୍ତେ ଆମ ନିକଟରେ ଉପସ୍ଥିତ ଅଛନ୍ତି ବ୍ରହ୍ମାକୁମାରୀ ପାର୍ବତୀ ଭଉଣୀ। ଓମ୍ ଶାନ୍ତି। ଆଜି 8/3/2021 ମୁରଲୀର ସାରରେ ମିଠେ ବାବା କହୁଛନ୍ତି, ମିଠେ ବଚ୍ଚେ, ଶ୍ରୀମତ ଅନୁସାରେ କଲ୍ୟାଣକାରୀ ହେବାକୁ ପଡ଼ିବ ଏବଂ ସମସ୍ତଙ୍କୁ ସୁଖର ରାସ୍ତା ଦେଖାଇବାକୁ ହେବ। ଭଉଣୀ, ପ୍ରକୃତରେ ଆମେ କିପରି କଲ୍ୟାଣକାରୀ ହେଇପାରିବା ତା ଉପରେ ଆପଣ ଆଉ ଟିକେ ସ୍ପଷ୍ଟ କରନ୍ତୁ।
ଯେଉଁଠି ଶ୍ରୀମତ ଅଛି, ଅର୍ଥାତ୍ ପରମାତ୍ମା ଯେଉଁ ଶିକ୍ଷା ଦେଉଛନ୍ତି ଏ ମୁରଲୀ ଆଧାରରେ, ସେ ମୁରଲୀ ଅନୁସାରେ ଜ୍ଞାନଯୁକ୍ତ ସଂକଳ୍ପ ଦ୍ୱାରା ଶ୍ରେଷ୍ଠ କର୍ମ କରିବା ଏବଂ ପରମାତ୍ମାଙ୍କ ଶ୍ରୀମତକୁ ମୁଁ ମୋ ମଥାରେ ମାରିବି, ଅର୍ଥାତ୍ କୌଣସି ବି ପରିସ୍ଥିତି ହଉ, ମୋତେ ଶ୍ରୀମତ ଅନୁସାରେ ଚାଲିବାକୁ ହିଁ ଅଛି। ତେଣୁ ପରମାତ୍ମା ମୋତେ ପ୍ରଥମରୁ କ'ଣ ଶ୍ରୀମତ ଦେଇଛନ୍ତି? ଉଠିବାରୁ ଶୋଇବା ପର୍ଯ୍ୟନ୍ତ ଶ୍ରୀମତ। ଆମେ ପ୍ରଥମେ ବ୍ରହ୍ମ ମୁହୂର୍ତ୍ତରୁ ଉଠି ଆମେ ପରମାତ୍ମା ସ୍ମୃତିରେ ରହିବା, ନିଜର ସ୍ୱଧର୍ମ ସ୍ୱରୂପରେ ରହିବା ଏବଂ ସାରା ବିଶ୍ୱର କଲ୍ୟାଣ କରିବା। ପରମାତ୍ମା ଶକ୍ତି ଏବଂ ଆତ୍ମାର ଶକ୍ତିକୁ ଏକାଠି କରି ଆମେ ଜଗତରେ ଥିବା ଅନେକ ଦୁଃଖୀ ଅଶାନ୍ତ ଆତ୍ମାମାନଙ୍କୁ ଶକ୍ତିର ପ୍ରଦାନ କରିବା। ତେଣୁ ପରମାତ୍ମାଙ୍କର ଏକ ଏକ ଶ୍ରୀମତକୁ ଯଦି ଆମେ ପାଳନ କରିବା, ତାହେଲେ ଆମେ ଅନ୍ୟର କଲ୍ୟାଣ କରିପାରିବା। ଯେମିତି ବାବା କହିଛନ୍ତି, ମୋର ପିଲାମାନେ, ଶୁଭ ଶୁଭ ସକାଳୁ ସକାଳୁ ମୁରଲୀ ଶୁଣିବା। ଯଦି ଆମେ ମୁରଲୀ ନ ଶୁଣିବା, ତାହେଲେ ଆମର ଏକ ଏକ ସଂକଳ୍ପ କିଭଳି ଶୁଦ୍ଧ ବନିବ, କିଭଳି ଶ୍ରେଷ୍ଠ ବନିବ? କାରଣ ସଂକଳ୍ପ ଦ୍ୱାରା ହିଁ ଆମେ କାହାକୁ ଶକ୍ତି ପ୍ରଦାନ କରିପାରିବା। ତେଣୁ ମୁଁ ମୋର ସଂକଳ୍ପକୁ ଶ୍ରେଷ୍ଠ କରିବାର ଆଧାର ମଧ୍ୟ ମୁରଲୀ ଶୁଣିବି ଏବଂ ମୁରଲୀର ମନନ ଚିନ୍ତନ କରିବି। ସେଇଭଳି ବାବାଙ୍କର ଯେଉଁ ଶ୍ରୀମତ ରହିଛି, ଆମେ ଶୁଦ୍ଧ ଅନ୍ନ ଖାଇବା। ତାହେଲେ ଅନ୍ନକୁ ଯଦି ମୁଁ ଶୁଦ୍ଧ ନ କରିବି, ତାହେଲେ ମୋ ମନରେ ଶୁଦ୍ଧ ସଂକଳ୍ପ ଚାଲିବ କିଭଳି? ତେଣୁ ବାବା ଯେମିତି କହିଛନ୍ତି, ପୁଣି ଟ୍ରାଫିକ୍ କଣ୍ଟ୍ରୋଲ କରିବା। ଯଦି ମୁଁ ଟ୍ରାଫିକ୍ କଣ୍ଟ୍ରୋଲ ମଝିରେ ମଝିରେ ନ କରିବି, ତାହେଲେ ବିଭିନ୍ନ ଘଟଣା, କୌଣସି ଦୁଃଖଦାୟୀ ଘଟଣାରେ ବା ସୁଖଦାୟୀ କୌଣସି ସିଚୁଏସନରେ ମଧ୍ୟ ମୋ ମନ ପ୍ରଭାବିତ ହେଇଯିବ। ତେଣୁ ମନକୁ ପ୍ରଭାବରୁ ମୁକ୍ତ କରିବାକୁ ହିଁ କୁହାଯାଉଛି ସାଇଲେନ୍ସ ଶକ୍ତି। ତେଣୁ ଏଇଭଳି ସାଇଲେନ୍ସ ଶକ୍ତି ଦ୍ୱାରା ହିଁ ଆମେ ଆଜି ଅନ୍ୟର କଲ୍ୟାଣ କରିପାରିବା। ଆଜି ସ୍ଥୂଳ ଧନ ଦ୍ୱାରା କଲ୍ୟାଣ କରିବାର ସମୟ ସରିଯାଇଛି। ଏବେ ଏଇଭଳି ସୂକ୍ଷ୍ମ ପବିତ୍ରତା ଶକ୍ତି ଦ୍ୱାରା ହିଁ ଆମେ ଜଗତର କଲ୍ୟାଣ କରିପାରିବା।
ଠିକ ଅଛି ଭଉଣୀ। ଆଜି ବାବା ପ୍ରଶ୍ନ ପଚାରୁଛନ୍ତି, କୌଣସି ପ୍ରକାରର ତ୍ରୁଟି ହେବାର ମୁଖ୍ୟ କାରଣ କ'ଣ ଅଟେ? ଏବଂ ଉତ୍ତରରେ ବି ବାବା କହୁଛନ୍ତି, ଦେହ ଅଭିମାନ। ଦେହ ଅଭିମାନ କାରଣରୁ ହିଁ ପିଲାମାନଙ୍କ ଦ୍ୱାରା ବହୁତ ଭୁଲ ହେଉଛି, ଯାହାଫଳରେ ସେମାନେ ସେବା ମଧ୍ୟ କରିପାରନ୍ତି ନାହିଁ। ସେମାନଙ୍କ ଦ୍ୱାରା ଏଭଳି କର୍ମ ହୋଇଥାଏ ଯାହାକି ସମସ୍ତେ ଘୃଣା କରିଥାନ୍ତି। ସେଥିପାଇଁ ବାବା କହୁଛନ୍ତି, ପିଲାମାନେ ଆତ୍ମ ଅଭିମାନୀ ହୁଅ, କୌଣସି ପ୍ରକାରର ଅକର୍ତ୍ତବ୍ୟ କର ନାହିଁ। କ୍ଷୀରଖଣ୍ଡ ସଦୃଶ ହୋଇ ସେବାର ଭଲ ଭଲ ଯୋଜନା କର। ମୁରଲୀକୁ ଶୁଣିବା ସହିତ ଧାରଣା ମଧ୍ୟ କର, ଏଥିରେ ବେପରୁଆ ହୁଅ ନାହିଁ। ଭଉଣୀ, ପ୍ରକୃତରେ ବାବା ଆମକୁ ତ କହିଲେ ଯେ ତ୍ରୁଟି ହେବାର ମୁଖ୍ୟ କାରଣ ହେଉଛି ଦେହ ଅଭିମାନ, ଏବଂ ଏଇ ଦେହ ଅଭିମାନ ଆସିଲେ ମଧ୍ୟ ଆମ ଭିତରେ ଏଭଳି କର୍ମ ହେବ ଯାହାଦ୍ୱାରା କି ଘୃଣା ମଧ୍ୟ ଅନ୍ୟମାନେ ଆମକୁ କରିବେ। ତେଣୁ ଏଇଭଳି ତ୍ରୁଟିରୁ ଆମେ କିପରି ମୁକ୍ତ ହୋଇପାରିବା, ସେ ଉପରେ ଆପଣ ଟିକେ ସ୍ପଷ୍ଟ କରନ୍ତୁ।
ନିଜ ଭିତରେ ପ୍ରଥମେ ଆମେ ଦୃଢ଼ତାର ଶକ୍ତିକୁ ଧାରଣ କରିବା ଯେ କେମିତି ବି ମୋତେ ଆଜିର ମହାବାକ୍ୟକୁ ଧାରଣ କରିବାର ଅଛି। ବାବାଜୀ କହିଛନ୍ତି, ଆମ ଭିତରେ ଯଦି ଦେହ ଅଭିମାନ ଆସୁଛି, ତାହେଲେ ଆମ ଦ୍ୱାରା ତ୍ରୁଟି ବା ଭୁଲ ହେଉଛି। ଯେତେବେଳେ ଆମ ଦ୍ୱାରା ଭୁଲ ହେଉଛି, ଭୁଲ ଦ୍ୱାରା ଅନ୍ୟକୁ ଦୁଃଖ ମିଳିଥାଏ। ଆଉ ଭୁଲ କଲେ ହିଁ ଅନ୍ୟକୁ ଦୁଃଖ ମିଳେ, ଆଉ ଭୁଲ କଲେ ହିଁ ଅନ୍ୟ ପାଇଁ ଆମେ ଘୃଣାର ପାତ୍ର ବନିଥାନ୍ତି। ତେଣୁ ଆମେ ଭୁଲରୁ ମୁକ୍ତ ହେବା ପାଇଁ ବାବା ଆମକୁ ଅଭୁଲ ବନାଉଛନ୍ତି। କ'ଣ ଅଭୁଲ ନା, ବାବାଙ୍କୁ ଆମେ କେବେ ଭୁଲିବାନି ଆଉ ନିଜକୁ ଆତ୍ମା ବୋଲି କେବେ ଭୁଲିବା ନାହିଁ। ଆମେ ଅଧା କଳ୍ପ ହେଲା ନିଜକୁ ଶରୀର ବା ଦେହ ଭାବି ଭାବି ଦେହ ଅଭିମାନରେ ଆସି ଆସି ମାୟାର ସ୍ଥୂଳ ବା ସୂକ୍ଷ୍ମ ଆକର୍ଷଣରେ ଆସି ଆସି ଆମେ ଅନେକ ଦେହ ଅଭିମାନର ବଶୀଭୂତ ହୋଇ ଅନେକ ଭୁଲ କରି ଆସିଛନ୍ତି, ବହୁତ ସମୟ ନଷ୍ଟ କରି ଆସିଛନ୍ତି। ତେଣୁ ମୁଁ ସତରେ ଯଦି ନିଜକୁ ଭଲ ପାଉଛି, ଯଦି ମୁଁ ଭଗବାନଙ୍କୁ ଭଲ ପାଉଛି, ଯଦି ମୁଁ ନିଜର ଭାଗ୍ୟକୁ ଭଲ ପାଉଛି, ତାହେଲେ ମୁଁ ନିଶ୍ଚିତ ରୂପେ ମୁରଲୀ ଆଧାରରେ ମୋତେ ଆତ୍ମ ଅଭିମାନୀ ହେବାକୁ ପଡ଼ିବ। ଦେହ ଅଭିମାନରୁ ମୋତେ ମିଳିବ କ'ଣ? ଦେହ ଅଭିମାନରେ କେବଳ ଦୁଃଖ, ଅଶାନ୍ତି, ଦୁଃଖ ଅଶାନ୍ତିର ଲହର ଦେହ ଅଭିମାନରୁ ହିଁ ଆସିଥାଏ। ଆଉ ଯେତେ ମୁଁ ଆତ୍ମ ଅଭିମାନୀ ହେବି, ମୁଁ ଆତ୍ମା ଶାନ୍ତ ସ୍ୱରୂପ, ମୁଁ ଆତ୍ମା ପ୍ରେମ ସ୍ୱରୂପ, ଶକ୍ତି ସ୍ୱରୂପ, ସେତେ ମୁଁ ସୁଖ ଶାନ୍ତି ଆନନ୍ଦ ପ୍ରେମର ସାଗର ସହିତ ମୋର ଆତ୍ମାର ମନୋବୁଦ୍ଧି ତାର ଯୋଡ଼ି ହେବ। ୟା ଫଳସ୍ୱରୂପ ମୋ ଭିତରେ ଆତ୍ମାର ଶକ୍ତି ବି ଜାଗୃତ ହେବ ଆଉ ପରମାତ୍ମା ଶକ୍ତି ମଧ୍ୟ ସଞ୍ଚାର ହେଇପାରିବ। ତେଣୁ ବାବାଜୀ କହିଛନ୍ତି, ପିଲାମାନେ ତୁମେ ଆତ୍ମ ଅଭିମାନୀ ହୁଅ ଆଉ ସମସ୍ତଙ୍କ ସହିତ କ୍ଷୀର ଖଣ୍ଡ ହେଇକି ରୁହ। ଯଦି ଆମେ ଆତ୍ମ ଅଭିମାନୀ ହେବା, ସମସ୍ତେ ସମସ୍ତଙ୍କୁ ଆତ୍ମିକ ଦୃଷ୍ଟିରେ ଦେଖିବା, ତାହେଲେ ନିଶ୍ଚିତ ରୂପେ ସମସ୍ତଙ୍କ ସହିତ ମିଠା ସମ୍ବନ୍ଧ, ମିଠା ବ୍ୟବହାର ହେଇପାରିବ।
ଠିକ ଅଛି ଭଉଣୀ। ବାବା ଆଜି କହୁଛନ୍ତି ଆଧ୍ୟାତ୍ମିକ ସେବାକୁ ବଢ଼ାଇବା ପାଇଁ ଏବଂ ଭାରତବାସୀ ମନୁଷ୍ୟମାନଙ୍କର କଲ୍ୟାଣ କରିବା ପାଇଁ ପିଲାମାନଙ୍କୁ ଶ୍ରୀମତ ମିଳୁଛି। ଗାୟନ ମଧ୍ୟ ଅଛି, ବେହଦର ପିତା ଭଗବାନ କଲ୍ୟାଣକାରୀ ଅଟନ୍ତି, ତେବେ ନିଶ୍ଚିନ୍ତ କେହି ଅକଲ୍ୟାଣକାରୀ ମଧ୍ୟ ଥିବ, ଯେଉଁ କାରଣରୁ ବାବାଙ୍କୁ ଆସି ପୁଣି କଲ୍ୟାଣ କରିବାକୁ ପଡୁଛି। ଭଉଣୀ, ବାବା କିପରି ଆସି ପୁଣି କଲ୍ୟାଣ କରୁଛନ୍ତି, ଆପଣ ସେଇ ବାକ୍ୟ ଉପରେ ଆଉ ଟିକେ ସ୍ପଷ୍ଟ କରନ୍ତୁ।
ବାବା କଲ୍ୟାଣକାରୀ, ତେଣୁ କଲ୍ୟାଣକାରୀ ବାବା କଲ୍ୟାଣକାରୀ ପୁରୁଷୋତ୍ତମ ସଙ୍ଗମ ଯୁଗରେ ଆସନ୍ତି ଏବଂ ସେ ପିଲାମାନଙ୍କର କଲ୍ୟାଣ ହିଁ କରିଥାନ୍ତି ଏବଂ ପିଲାମାନଙ୍କର କଲ୍ୟାଣ କରିବାର ଆବଶ୍ୟକ ହୋଇଥାଏ। ଏଇଠୁ ଜଣାପଡ଼େ ପିଲାମାନଙ୍କର କେହି କିଏ ଅକଲ୍ୟାଣ କରୁଥିଲା, ଯାହାର ଫଳସ୍ୱରୂପ ଆଜି ଯେଉଁ ପିଲାମାନେ ଭଗବାନଙ୍କର ସନ୍ତାନ ହୋଇ ଭଗବାନ ଭଗବତୀ ରୂପେ ବହୁତ ସୁଖ ଶାନ୍ତିର ଭଣ୍ଡାରରେ ଥିଲେ, ଆଜି ସମସ୍ତେ ଗରିବ, କାଙ୍ଗାଳ, ଦୁଃଖୀ, ଅଶାନ୍ତ ହୋଇଯାଇଛନ୍ତି। ତେଣୁ ଏମାନଙ୍କୁ ଏଭଳି କଲା କିଏ? ଯେ ପର୍ଯ୍ୟନ୍ତ କାରଣ ନ ଜାଣିଛନ୍ତି, ଯେ ପର୍ଯ୍ୟନ୍ତ କାରଣ ନ ବାହାରିଛି, ସେ ପର୍ଯ୍ୟନ୍ତ ତାର ନିବାରଣ ହେବ କିଭଳି? ତାହେଲେ ଏଭଳି ଦୁଃଖୀ ଅଶାନ୍ତ ଆମକୁ କଲା କିଏ? ନା ମାୟା ରାବଣ। ଯେଉଁ ମାୟା ରାବଣ କ'ଣ? ନିଜର ଦେହ ଅଭିମାନ, ଦେହର ଅହଙ୍କାର, ଯାହାକୁ ଅହಂ ବହಂ କୁହାଯାଉଛି। ତେଣୁ ସେଇ ମାୟା ରାବଣର ବିନାଶ କରିବା ପାଇଁ ପରମ ପିତା ପରମାତ୍ମା ଆସି ଆମକୁ ଶ୍ରୀମତ ଦେଉଛନ୍ତି। ତେଣୁ ମାୟା ରାବଣ ଏମିତି ଗୋଟେ ସ୍ଥୂଳ ଜିନିଷ ନୁହେଁ ଯାହାକି ସ୍ଥୂଳ ଶକ୍ତି ଦ୍ୱାରା ସମାପ୍ତ କରିହେବ। ତେଣୁ ସେଇ ମାୟା ରାବଣର ରୂପ ନାହିଁ, ରଙ୍ଗ ନାହିଁ, କିନ୍ତୁ ସିଏ ଚାରିଆଡ଼େ ସର୍ବବ୍ୟାପୀ। ତେଣୁ ତାକୁ ବିନାଶ କରିବାର ଏକମାତ୍ର ଉପାୟ ପବିତ୍ରତା ଶକ୍ତି, ପରମାତ୍ମା ଶକ୍ତି, ଆତ୍ମାର ଶକ୍ତି, ଏକାଗ୍ରତା ଶକ୍ତି। ତେଣୁ ପରମାତ୍ମାଙ୍କ ସହିତ ଆମର ପ୍ୟାର ବା ପ୍ରେମର ଅଗ୍ନି ଯେତେ ପ୍ରଜ୍ୱଳିତ ହେବ, ସେତେବେଳେ ଯାଇ ମାୟାର ଶକ୍ତି ବା ରାବଣ ନଷ୍ଟ ହେବ।
ଠିକ ଅଛି ଭଉଣୀ, ବାବା ଆଜି କହୁଛନ୍ତି ଏବେ ପୁଣି ତୁମକୁ ଦେହି ଅଭିମାନୀ ହେବାକୁ ପଡ଼ିବ। ଯାତ୍ରା ଶବ୍ଦ ମଧ୍ୟ ଅଛି, କିନ୍ତୁ ତାର ଅର୍ଥ କିଛି ଜାଣିନାହାନ୍ତି। ମନ୍ମନା ଭବର ଅର୍ଥ ହେଲା ଆତ୍ମିକ ଯାତ୍ରାରେ ରୁହ। ଭଉଣୀ, ଏଇ ମନ୍ମନା ଭବ ଶବ୍ଦ ସହିତ ଆତ୍ମିକ ଯାତ୍ରା କିପରି ଯୋଡ଼ି ହେଇଛି, ଆପଣ ଆଉ ଟିକେ ସ୍ପଷ୍ଟ କରନ୍ତୁ।
ମନ୍ମନା ଭବ, ଗୀତାରେ ମଧ୍ୟ ବର୍ଣ୍ଣନା ଅଛି। ମନ୍ମନା ଭବ ଅର୍ଥାତ୍ ପରମାତ୍ମାଙ୍କୁ ଆମେ ମନେ ପକେଇବା। କିଭଳି ମନେ ପକେଇବା? ପରମାତ୍ମା ଅଛନ୍ତି କୋଉଠି? ପରମାତ୍ମାଙ୍କର ରହିବା ସ୍ଥାନ କୋଉଠି? ପରମାତ୍ମା କିଏ? ତାଙ୍କର ନାମ କ'ଣ? ତାଙ୍କର ରୂପ କ'ଣ? ପରମାତ୍ମାଙ୍କର କର୍ତ୍ତବ୍ୟ କ'ଣ? ଯଦି ମୁଁ ନ ଜାଣିବି, ତାହେଲେ ପରମାତ୍ମାଙ୍କ ପାଖକୁ ମୋର ମନ ବୁଦ୍ଧି ଯିବ କାହିଁକି? ତେଣୁ ପରମଜ୍ୟୋତି ପରମାତ୍ମା ବର୍ତ୍ତମାନ ତାଙ୍କର ପରିଚୟ ଆମକୁ ମିଳୁଛି ଯେ ପରମଜ୍ୟୋତି ପରମାତ୍ମାଙ୍କର ନାମ ଶିବ, ଯେଉଁ ଶିବ ଶବ୍ଦର ଅର୍ଥ କଲ୍ୟାଣକାରୀ। ଆଉ ପରମାତ୍ମାଙ୍କର ଏହି ଶିବ ନାମ କର୍ତ୍ତବ୍ୟବାଚକ ନାମ ଅଟେ। ପୁଣି ପରମାତ୍ମାଙ୍କ ରୂପ ଜ୍ୟୋତିର୍ବିନ୍ଦୁ, ଆଉ ପରମାତ୍ମାଙ୍କର ରହିବା ସ୍ଥାନ ପରମଧାମ, ଶାନ୍ତିଧାମ। ତେଣୁ ପରମାତ୍ମାଙ୍କ ପାଖରେ ମୋର କାମ ଅଛି, ତାହେଲେ ପରମାତ୍ମାଙ୍କ ପାଖକୁ ମୋର ଯିବାର ଅଛି। ତେଣୁ ଆମେ ସମସ୍ତେ ପରମାତ୍ମାଙ୍କ ପାଖକୁ ଯଦି ଯିବା, ଆମେ ବହୁତ ସମୟ ପରମାତ୍ମାଙ୍କ ପାଖରେ ରହିପାରିବା, ଯେଉଁଠି କିଛି ବିଘ୍ନ ନଥିବ, ଯେଉଁଠି ସମୟର ବନ୍ଧନ ନଥିବ, ଯେଉଁଠି ଦେହର ବନ୍ଧନ ନଥିବ, ଯେଉଁଠି ରୋଗର ବନ୍ଧନ ନଥିବ, ଯେଉଁଠି କର୍ମର ବନ୍ଧନ ବି ନଥିବ। ସେଇ ଦୁନିଆ ହେଉଛି ଶାନ୍ତିଧାମ, ପରମଧାମ, ବ୍ରହ୍ମଲୋକ ବା ନିର୍ବାଣ ଧାମ। ତେଣୁ ଆମେ ସମସ୍ତେ ମନ ବୁଦ୍ଧିରେ ସମସ୍ତେ ସେହି ଶାନ୍ତିର ଦୁନିଆକୁ ଯାତ୍ରା କରିବା ମନ ବୁଦ୍ଧିରେ, ଯେମିତିକି ଆମର ମନରେ ଏଇ ପୁରୁଣା ଦୁନିଆର ସଂକଳ୍ପ ବି ଆସିବ ନାହିଁ, ନା ମନ ନା ବୁଦ୍ଧିରେ ଏଇ ଦୁନିଆର କୌଣସି ରୂପରଙ୍ଗ ମନେ ପଡ଼ିବ। ତେଣୁ ଆମେ ସେହି ସୁନ୍ଦର ଦୁନିଆ, ଶାନ୍ତିଧାମ ଦୁନିଆରେ ପରମାତ୍ମା ସ୍ମୃତିରେ ରହିବା, ଯେଉଁ ସ୍ମୃତିର ସୁଖକୁ କୁହାଯାଇଛି ଅତୀନ୍ଦ୍ରିୟ ସୁଖ। ଚାଲନ୍ତୁ ଆମେ ସେହି ଯାତ୍ରା କରିବା, ଯାହାକୁ ରୁହାନି ଯାତ୍ରା କୁହାଯାଏ। ଆଉ ଏଇ ରୁହାନି ଯାତ୍ରା କଳ୍ପରେ ଥରେ ମାତ୍ର ଏହି ସଙ୍ଗମ ଯୁଗରେ ହେଇଥାଏ। ଆଉ ଏଇ ରୁହାନି ଯାତ୍ରା ସୁଖଦାୟୀ ଅଟେ। ତେଣୁ ଏହାକୁ ଯାତ୍ରା ବୋଲି ମଧ୍ୟ କୁହାଯାଇଛି, ଯେଉଁ ଯାତ୍ରାରେ ନା ଧନ ଖର୍ଚ୍ଚ ହେବ, ଯେଉଁ ଯାତ୍ରାରେ ନା ସମୟ ଖର୍ଚ୍ଚ ହେବ, ଯେଉଁ ଯାତ୍ରା କରିବା ପାଇଁ ନା ଆମକୁ କର୍ମ ଧନ୍ଦା ତ୍ୟାଗ କରିବାକୁ ହେବ। ଆମେ ସବୁଠି ଥିବା, କିନ୍ତୁ କମଳ ପୁଷ୍ପ ଭଳି ମନବୁଦ୍ଧିକୁ ପବିତ୍ର କରି ଏଇ ଦୁନିଆରୁ ନ୍ୟାରା କରି ପରମାତ୍ମାଙ୍କ ପ୍ରତି ପ୍ୟାରା କରିବା, ୟାକୁ କୁହାଯାଉଛି ରୁହାନି ଯାତ୍ରା।
ଠିକ ଅଛି ଭଉଣୀ, ବାବା ଆଜି ବରଦାନରେ କହୁଛନ୍ତି ସର୍ବଦା ଉମଙ୍ଗ ଉତ୍ସାହରେ ରହି ଉତ୍ଥାନର ଅନୁଭବ କରୁଥିବା ମହାବୀର ହୁଅ। ମହାବୀର ପିଲାମାନେ ପ୍ରତି ମୁହୂର୍ତ୍ତରେ, ପ୍ରତି ସଂକଳ୍ପରେ ଉତ୍ଥାନର ଅନୁଭବ କରିଥାନ୍ତି। ସେମାନଙ୍କର ଉତ୍ଥାନର ସ୍ଥିତି ସେମାନଙ୍କୁ ସମସ୍ତଙ୍କର କଲ୍ୟାଣ କରିବାର ନିମିତ୍ତ କରିଦିଏ। ସେଇଭଳି ସର୍ବଦା ଆମେ କିପରି ଭଉଣୀ ଉତ୍ଥାନର ଅନୁଭବ କରିବା, ଆପଣ ଆଉ ଟିକେ ସ୍ପଷ୍ଟ କରି କୁହନ୍ତୁ।
ସବୁବେଳେ ଆମ ଗୋଟିଏ ଆଖିରେ ଶାନ୍ତିଧାମ, ଆଉ ଗୋଟେ ଆଖିରେ ସୁଖଧାମ ବା ମୋର ପ୍ରାପ୍ତି ବା ମୋର ଲକ୍ଷ୍ୟ ସବୁବେଳେ ଦେଖାଯାଉଥିବ। ଯଦି ମୋର ଲକ୍ଷ୍ୟ ମୁଝେ ହିଁ ଦେବତା ବନନା ହେ, ମୋତେ ହିଁ ଦେବତା ବନିବାର ଅଛି, ମୋତେ ହିଁ ଦେବୀ ବନିବାର ଅଛି, ମୋତେ ହିଁ ସ୍ୱର୍ଗର ରାଜ୍ୟ ଭାଗ୍ୟ ନେବାର ଅଛି, ଏବେ ଯଦି ମୁଁ ନେଇପାରିବି ନାହିଁ, ତାହେଲେ କଳ୍ପ କଳ୍ପ ମୁଁ ନେଇପାରିବି ନାହିଁ। ଏଇଭଳି ଉମଙ୍ଗ ଉତ୍ସାହ ଯଦି ସଦା ରହିଥିବ, ତାହେଲେ ମହାବୀର ଆତ୍ମା ବୋଲି କୁହାଯିବ। ତେଣୁ ତା ମନର ସଂକଳ୍ପର ତେଜ କେତେବେଳେ କମିବ ନାହିଁ, ସବୁବେଳେ ଉମଙ୍ଗ।
ଉତ୍ସାହ ସବୁବେଳେ ଉଡ଼ତି କଲା, ସେଭଳି ଆତ୍ମାକୁ ମହାବୀର ଆତ୍ମା ବୋଲି କୁହାଯାଇଛି।
ଆଜ୍ଞା, ସେଥିପାଇଁ ଭଉଣୀ ବାବା କହିଛନ୍ତି, ସଦାସର୍ବଦା ଆଗକୁ ଆଗକୁ ବଢ଼ି ଚାଲୁଥିବା ଆତ୍ମାମାନଙ୍କୁ ମହାବୀର ସୈନିକ କୁହାଯାଏ। ସେମାନଙ୍କର ଦୃଷ୍ଟି ମାୟାର କୌଣସି ପ୍ରକାରର ରୂପ ପ୍ରତି ଆକର୍ଷିତ ହୋଇନଥାଏ। ଆଜି ସ୍ଲୋଗାନ ବାବା କହୁଛନ୍ତି, ଶକ୍ତିଶାଳୀ ଆତ୍ମା ତାଙ୍କୁ କୁହାଯିବ ଯେଉଁମାନେ ନିଜର ସାଧନା ଦ୍ୱାରା ଯେବେ ଇଚ୍ଛା ଶୀତଳତା ସ୍ୱରୂପ ଏବଂ ଯେବେ ଇଚ୍ଛା ଜ୍ୱାଳା ସ୍ୱରୂପକୁ ଧାରଣ କରିପାରୁଥିବେ। ଭଉଣୀ, ପ୍ରକୃତରେ କିପରି ଆମେ ଏମିତି ସାଧନା କରିବା ଯାହାକି ଆମେ ଯେତେବେଳେ ଚାହିଁବା ଶୀତଳତା ସ୍ୱରୂପ ଏବଂ ଯେତେବେଳେ ଚାହିଁବା ମଧ୍ୟ ଜ୍ୱାଳା ସ୍ୱରୂପକୁ ଧାରଣ କରିପାରିବା? ଆପଣ ସେଇ ଉପରେ ଟିକେ ସ୍ପଷ୍ଟ କରନ୍ତୁ।
ଆମେ ଯେତେ ଯେତେ କର୍ମ ଇନ୍ଦ୍ରିୟକୁ ଶୀତଳ କରିବା, ମୁଁ ନିଜେ ସ୍ୱରାଜ୍ୟର ଦରବାର ବସେଇବା, ମୁଁ ଆତ୍ମା ରାଜା, ଏଇ କର୍ମ ଇନ୍ଦ୍ରିୟମାନେ କର୍ମଚାରୀ। ତେଣୁ ମୁଁ ଆତ୍ମା ରାଜା ପରମଜ୍ୟୋତି ପରମାତ୍ମାଙ୍କ ସହିତ ସମ୍ବନ୍ଧ ଯୋଡ଼ିବାରେ ଏଇ କର୍ମ ଇନ୍ଦ୍ରିୟ କର୍ମଚାରୀମାନେ ଯେତେ ଯେତେ ଶୀତଳ ହେବେ, ସେତେ ସେତେ ମୋର ଯୋଗର ଅଗ୍ନି ପରମାତ୍ମାଙ୍କ ସହିତ ଯୋଡ଼ି ହେବ, ଯାହାର ଫଳସ୍ୱରୂପ ମୋତେ ଜ୍ୱାଳା ସ୍ୱରୂପ ଯୋଗ ବର୍ତ୍ତମାନ ଜରୁରୀ ଅଟେ। ତେଣୁ ଜ୍ୱାଳା ସ୍ୱରୂପ ଯୋଗ ଦ୍ୱାରା ହିଁ ମୁଁ ଆତ୍ମାର ଶକ୍ତିକୁ ଆଉ ପରମାତ୍ମା ଶକ୍ତିକୁ ସଞ୍ଚାର କରିପାରିବା। ଆଉ ଜ୍ୱାଳା ସ୍ୱରୂପ ଯୋଗ ଦ୍ୱାରା ହିଁ ପରମାତ୍ମା ପ୍ରତି ପ୍ୟାରର ଅଗ୍ନି ସେତେ ପ୍ରଜ୍ୱଳିତ ହେବ। ତେଣୁ ମୋତେ କେତେବେଳେ କର୍ମ ଇନ୍ଦ୍ରିୟକୁ ଶୀତଳ କରିବା ତ କେତେବେଳେ ଜ୍ୱାଳା ସ୍ୱରୂପ ସ୍ଥିତିରେ ରହି ନିଜର ଶକ୍ତିକୁ ସଞ୍ଚାର କରିବା, ଯାହାର ଫଳସ୍ୱରୂପ ମୁଁ ସ୍ୱକଲ୍ୟାଣ କରିବା ସହିତ ମୁଁ ବିଶ୍ୱ କଲ୍ୟାଣ ମଧ୍ୟ କରିବା ପାଇଁ ଯୋଗ୍ୟ ହେଇପାରିବି।
ଠିକ୍ ଅଛି। ଆଜି ଭଉଣୀ ଆମକୁ ସୁନ୍ଦର ଭାବରେ ମନ୍ମନା ଭବର ଅର୍ଥର ରହସ୍ୟକୁ ବୁଝେଇଲେ। ମନ୍ମନା ଭବ ଅର୍ଥ ଅର୍ଥାତ୍ ଆମେ ପରମଧାମରେ ପରମାତ୍ମାଙ୍କ ସହିତ ଲଗନରେ ସର୍ବଦା ମଗନ ରହିବା ଏବଂ ଶକ୍ତିଶାଳୀ ଆତ୍ମା ମଧ୍ୟ ତାଙ୍କୁ କୁହାଯିବ ଯେଉଁମାନେ ନିଜର କର୍ମ ଇନ୍ଦ୍ରିୟକୁ ସଦା ଶୀତଳ କରୁଥିବେ ଏବଂ ତା ସହିତ ମଧ୍ୟ ନିଜର ପୁରୁଣା ବିକର୍ମକୁ ଭସ୍ମ କରିବା ପାଇଁ ହେଲେ ଜ୍ୱାଳା ସ୍ୱରୂପ ସ୍ଥିତିରେ ରହି ମଧ୍ୟ ଯୋଗ ଅଗ୍ନିକୁ ପ୍ରଜ୍ୱଳିତ କରିବାକୁ ପଡ଼ିବ ଏବଂ ସର୍ବଦା ଆମେ ଉମଙ୍ଗ ଉତ୍ସାହରେ ରହିବା, ଯାହାଦ୍ୱାରା କି ଆମକୁ ମହାବୀରର ଟାଇଟେଲ ମଧ୍ୟ ପ୍ରାପ୍ତ ହେବ। ଏଇଭଳି ସମସ୍ତ ଗୁହ୍ୟ ରହସ୍ୟକୁ ଆମ ନିକଟରେ ସ୍ପଷ୍ଟ କରିଥିବାରୁ ଆମ ଭାଇ ଭଉଣୀମାନଙ୍କ ତରଫରୁ ଭଉଣୀଙ୍କୁ ଅଶେଷ ଧନ୍ୟବାଦ ଦେଇ ଆଜିର କାର୍ଯ୍ୟକ୍ରମକୁ ଆମେ ଏଇଠି ରଖୁଛୁ। ପୁଣି ଆପଣମାନଙ୍କ ସହିତ ଆଗାମୀ ଅଧ୍ୟାୟରେ ଦେଖାହେବ। ରହୁଛୁ। ଓମ୍ ଶାନ୍ତି।